ପୂର୍ଣ୍ଣ ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ଏଇ ସଜନାଗଡ଼ ଛକରେ, ଆମର ଅଯୋଧ୍ୟା ରାସ୍ତାରେ ଏଇ ଛକରେ ଆପଣ ଦୋକାନ କରୁଛନ୍ତି। ମୁଁ ଛୋଟବେଳୁ ଦେଖୁଛି ଆପଣଙ୍କର। ମୁଁ ଯେତେବେଳେ ପିଲାଟେ ଥିଲି, ପଞ୍ଚମ ଷଷ୍ଠ ଥିଲି, ମୁଁ ମୋ ବାପାଙ୍କ ସଙ୍ଗେ ଆସେ, ଆପଣଙ୍କ ଦୋକାନ ମଧ୍ୟ ରହିଛି, ଜଳଖିଆ ମଧ୍ୟ ଖାଇଛି। ଆପଣ ସେ ପାଖାପାଖି କେତେ ବର୍ଷ ହେଲାଣି ଏ ଦୋକାନ କଲେଣି?
45 ବର୍ଷ ଭଳିଆ ହବ ଆଉ।
45 ବର୍ଷ ହେଲା ଦୋକାନ କଲେଣି। ଆଉ ପ୍ରଥମେ ଆପଣ ଜଳଖିଆ ଦୋକାନ କରିଥିଲେ, ଛୋଟ ହୋଟେଲରେ ବି କରିବାକୁ ଚେଷ୍ଟା କରୁଥିଲେ। ତାପରେ ପୁଣି ଏଇ ଯେଉଁ ଆପଣ ପାନ, ଚକୋଲେଟ୍, ଆପଣ ମୁଢ଼ି ଏଇସବୁ ଦୋକାନ କରିଛନ୍ତି। ତା ପୂର୍ବରୁ ଆପଣ କ'ଣ କରୁଥିଲେ ଜୀବନ ସଂଘର୍ଷ ଭିତରେ?
ତା ଜୀବନ ସଂଘର୍ଷ 20 ବର୍ଷ ଚାଲିଗଲା ରିକ୍ସା ଚଲେଇବାର।
ରିକ୍ସା ଚଲେଇବାର, ଯେତେବେଳେ ରିକ୍ସା ଯୁଗ ଥିଲା।
ରିକ୍ସା ଯୁଗ ଥିଲା। ଗୋଟେ ପଥ ସଂକେତ ମୁଁ ଏଠି ଥିଲି ସଜନାଘାଟରେ, ଏଠି ପଥ ସଂକେତ କୁଆଡ଼େ ରିକ୍ସା ଚଲା ଲୋକ ଶିଖି ନଥିଲେ। ସେତେ ଦିନ ମୁଁ ଖଟିଲିଣି 73 ମସିହା ପାଖରୁ।
ତାହେଲେ ଆପଣଙ୍କୁ ଦେଖ 73।
73 ମସିହାଠୁ ମୁଁ ଖଟିଲିଣି।
ତାହେଲେ ଆପଣଙ୍କୁ ଦେଖିଲେ ଜଣାପଡ଼ିବ ଯେ ସଂଘର୍ଷ ବୋଲି କ'ଣ। ମାନେ ପ୍ରଥମେ ରିକ୍ସା ଯେଉଁ ପରିଶ୍ରମ କରି ରିକ୍ସା ଚଲାଉଥିଲେ, ତାପରେ ଆଜି ମଧ୍ୟ
ନା, ତାପରେ 10 ବର୍ଷ ଚାଲିଗଲା ଚାଟ ଦୋକାନ କରିକି।
ଚାଟ ଦୋକାନ କରିକି ବି ଗଲେ, ତାପରେ ଆରମ୍ଭ କଲେ ଜଳଖିଆ ଦୋକାନ।
ହଁ, ତାପରେ ଜଳଖିଆ ଦୋକାନ ଏଠି ଜାଗା କରିକି ଜଳଖିଆ ଦୋକାନ ହେଲା। ତାପରେ ହୋଟେଲ ହେଲା। ଏମିତି ତାପରେ ଏ ତ ଚାଲିଛି, ପାନ ଦୋକାନ ଏକା ଚାଲିଛି ସବୁ।
ଦୁଇ ପୁଅ ଅଛନ୍ତି, ତାଙ୍କୁ ମଧ୍ୟ ବି ଆପଣ ତାଙ୍କୁ ଗୋଟେ ଦୋକାନ ସେପାରେଟ୍ କରିଦେଇଛନ୍ତି, ସେମାନେ ବି କରୁଛନ୍ତି।
ଗୋଟେ ଦୋକାନ କରିଦିଆହେଇଛି।
ଆପଣ ଯାହା ମୁଁ ଶୁଣିଛି ଆପଣ
ଆଉ ଗୋଟେ ପୁଅକୁ ଗୋଟେ ଗାଡ଼ି କରିଦିଆହେଇଛି।
ଯାଉ, ସେମାନେ ତାଙ୍କର ପରିବାର ପୋଷୁଛନ୍ତି।
ସେମାନେ ତାଙ୍କ ରୋଜଗାର ସେମାନେ ଚଳିବେ।
ମଣିଷ ହେଇଛନ୍ତି, ଦୁଃଖ କଷ୍ଟ କରି ଚଳୁଛନ୍ତି, କେହି କାହା ଉପରେ ବୋଝ ନାହାନ୍ତି, ପରସ୍ପର ମିଶିମିଶାଇ ଚଳୁଛନ୍ତି। ଧନ୍ୟବାଦ। ଆମେ ବର୍ତ୍ତମାନ ଥିଲୁ ଏଇ ସଜନାଗଡ଼ ଛକରେ ପୂର୍ଣ୍ଣ ଭାଇଙ୍କ ପାଖରେ। ସଂଘର୍ଷର ଦ୍ୱିତୀୟ ନାମ ହେଲେ ପୂର୍ଣ୍ଣ ଭାଇ। ମୁଁ ନିଜେ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ସେଇ ପୂର୍ଣ୍ଣ ଭାଇ ସମସ୍ତଙ୍କର ସାଥୀ, ଇଏ ଖଣ୍ଡମଣ୍ଡଳର ସାଥୀ। ଯିଏ ଆସିବ, ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ, ପାନ ଖଣ୍ଡେ ଦିଅ, ଚକୋଲେଟ୍ ଟିକେ ଦିଅ। ତ ପୂର୍ଣ୍ଣ ଭାଇ, ନମସ୍କାର ଆଜ୍ଞା।
ନମସ୍କାର।